ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଥିଲି ଜୈନ ଧର୍ମ ହେଲା, ବୌଦ୍ଧ ଧର୍ମ ହେଲା, ତାପରେ ଆମେ ଆଲବିରୁଣୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ, ଭାରତ ପରିବ୍ରାଜକ ଦୃଷ୍ଟିରେ ଭାରତୀୟ ସମାଜ କିପରି ଥିଲା। ଆଜିର ଆଲୋଚନାର ବିଷୟବସ୍ତୁଟି ହେଲା ଇବନ ବତୁତା ସମ୍ପର୍କରେ। ତ ଭାରତ ପରିଭ୍ରମଣର କାହାଣୀରେ ଇବନ ବତୁତାଙ୍କର ଗୋଟିଏ ଅନ୍ୟତମ ଭୂମିକା ବୋଲି ଆମେ କହିପାରିବା ଯେ ଚତୁର୍ଦ୍ଦଶ ଶତାବ୍ଦୀରେ କ'ଣ ହେଇଥିଲା ନା, ଇବନ ବତୁତା ନାମକ ଜଣେ ପରିବ୍ରାଜକ କେଉଁଠାରୁ ଆସିଥିଲେ? ଆଫ୍ରିକା ମହାଦେଶର ମରକ୍କୋରୁ ଆସିଥିଲେ ଭାରତ ପରିଭ୍ରମଣ ପାଇଁ। ସେ ମରକ୍କୋର ଚେଙ୍ଗି ସହରର ଏକ ପ୍ରତିଷ୍ଠାବାନ ଓ ଶିକ୍ଷିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ ସମସ୍ତେ ତାଙ୍କର ଏଜୁକେଟେଡ଼ ଥିଲେ ବୋଲି ଆମେ କହିପାରିବା। ଇବନ ବତୁତା ସ୍ଥଳପଥରେ ମଧ୍ୟ ଏସିଆ ଦେଇ ଆସି 1333 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ପ୍ରଦେଶରେ ପହଞ୍ଚିଥିଲେ। ସେଠାରେ ଏକ ମହମ୍ମଦ ବିନ୍ ତୁଗଲକଙ୍କ କଳା ଓ ସାହିତ୍ୟର ଖ୍ୟାତି ଶୁଣି ଦିଲ୍ଲୀ ଆସିଥିଲେ। ଇବନ ବତୁତାଙ୍କ ଜ୍ଞାନରେ ମହମ୍ମଦ ବିନ୍ ତୁଗଲକ ପ୍ରଭାବିତ ହୋଇ ଇବନ ବତୁତାଙ୍କୁ ଦିଲ୍ଲୀର କାଜୀ ଓ ବିଚାରକ ରୂପରେ ନିଯୁକ୍ତ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା, 1342 ଖ୍ରୀଷ୍ଟାବ୍ଦରେ ତାଙ୍କୁ ସୁଲତାନଙ୍କ ଦୂତ ରୂପରେ ମଧ୍ୟ ଚୀନ ଦେଶର ମୋଗଲ ଶାସକଙ୍କ ଦରବାରକୁ ପ୍ରେରଣ କରାଯାଇଥିଲା। ତାଙ୍କୁ ଚୀନକୁ ମଧ୍ୟ ପ୍ରେରଣ କରାଯାଇଥିଲା ଦୂତ ଭାବରେ। ତ ଚୀନ ଦେଶର ବେଜିଂ ସହରରେ ପହଞ୍ଚିଥିଲେ କିଏ? ଇବନ ବତୁତା। ଏବଂ ପରବର୍ତ୍ତୀ ସମୟରେ 1347 ମସିହାରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। କିତାବୁଲ ହିନ୍ଦ, ସରି, କିତାବୁଲ ରହିଲା, କିତାବୁଲ ହିନ୍ଦ କିଏ ରଚନା କରିଥିଲେ? କିତାବୁଲ ହିନ୍ଦ ଆଲବିରୁଣୀ। କିତାବୁଲ ରହିଲା କିଏ? ଇବନ ବତୁତା। ଇ ଆଉ ର ଟିକେ ଟିକେ ସେମ୍ ଅଛି ନା, ଖାଲି ଗୋଟେ ତ ବିନ୍ଦୁ, ସେଟାକୁ ଟିକେ ମନେ ରଖିଦେବ। ନିଶ୍ଚିତ ଭାବରେ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିଯାଉଛି। ତ ଇବନ ବତୁତା ଦୀର୍ଘ 21 ବର୍ଷ ବିଶ୍ୱ ଭ୍ରମଣ କରି 1354 ମସିହାରେ ନିଜ ଜନ୍ମସ୍ଥାନକୁ ଫେରିଥିଲେ। 21 ବର୍ଷ ବୟସରେ 1354ରେ ନିଜ ଜନ୍ମସ୍ଥାନକୁ ଫେରିଲେ ଏବଂ ତାଙ୍କ ଫେରିବା ଆସିବା ପରେ ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ସେଇ ରାଜ୍ୟର ରାଜା ଇବନ ଜୁଜାଇ ନାମକ ଗୋଟେ ରାଜା ଥିଲେ, ଯିଏକି ତାଙ୍କର ଭ୍ରମଣକୁ ଅନୁଦିତ କରିଥିଲେ ବା ଲିପିବଦ୍ଧ କରିଥିଲେ, ନିୟୋଜିତ କରିଥିଲେ ଗୋଟେ ଅନୁଦିତ ଯିଏ କରୁଥିଲେ। ଇବନ ବତୁତାଙ୍କ ଭ୍ରମଣ ସମ୍ପର୍କରେ ସେହି ସମୟରେ ତାଙ୍କ ସ୍ମୃତିରେ ଥିବା ସ୍ଥାନ ହେଲା, ରାଜା ହେଲା, ରାଜାଙ୍କ ଦରବାର ସମ୍ପର୍କରେ ତଥା ସାଧୁ ବିଷୟରେ ଯାହା ବର୍ଣ୍ଣନା କରେ, ଇବନ ଜୁଜାଇ ତାକୁ ଲିପିବଦ୍ଧ କରେ। ଅର୍ଥାତ୍ ଏଠାରେ ଇବନ ଜୁଜାଇ ଯିଏକି ଲିପିବଦ୍ଧ କରିଲେ, ଅନୁଭୂତିକୁ ଲିପିବଦ୍ଧ କଲେ, ଲେଖିଥିଲେ କାହାର? ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ। କାହା ସାହାଯ୍ୟରେ? ରାଜାଙ୍କର ଦ୍ୱାରା କହିବାରୁ। ତାପରେ ତାଙ୍କ ଭାରତର ଅଭିଜ୍ଞତା ହେଲା, ଅନୁଭୂତିକୁ ସେ 1355 ମସିହାରେ ଆରବୀ ଭାଷାରେ ଗୋଟେ ଗ୍ରନ୍ଥରେ ପ୍ରକାଶ କରିଥିଲେ, ଯାହାର ନାମ ଥିଲା ରହିଲା। ରହିଲାର ଅର୍ଥ କ'ଣ? ଭ୍ରମଣ। ଭାରତୀୟ ଦ୍ରବ୍ୟ ବର୍ଣ୍ଣନା ଦେଖିବାକୁ ମିଳେ ତାଙ୍କ ଗ୍ରନ୍ଥରେ। ପ୍ରଥମେ କ'ଣ, ଇବନ ବତୁତା ବିବରଣୀରେ ଭାରତୀୟର ଓଡ଼ିଆ, ସରି, ନଡ଼ିଆ ଓ ପାନ ବିଶେଷ ସ୍ଥାନ ପାଇଥିଲା। ତାଙ୍କ ବର୍ଣ୍ଣନାରେ ଲେଖିଛନ୍ତି ନଡ଼ିଆ ଗଛ, ତାଲ ଗଛ ସମ୍ପର୍କରେ। କଠିନ ଫଳ ଦେଖିବାକୁ ଠିକ୍ ଯେପରି ମଣିଷର ମୁଣ୍ଡ ପରି, ମଣିଷର ମୁଣ୍ଡ ପରି ଦେଖାଯାଏ। କ'ଣ? ନଡ଼ିଆ ହେଲା, ତାଲ ହେଲା। ନଡ଼ିଆର ଭିତର ଫଳ ମଣିଷର ମସ୍ତିଷ୍କ ପରି, ଏଥିରେ ଲାଗିଥିବା କାତୁ ସବୁ ମଣିଷର କେଶ ସହିତ ସାମଞ୍ଜସ୍ୟ ରଖେ। ଯେଉଁ ତା ଉପରେ ନଥାଏ କି ଆମେ ଯାହାକୁ ଅଲଗେଇଥାଉ, ତାହା ପୁଣି କେଶ ପରି ଦେଖାଯାଏ, ସେପରି ନଥାଏ କି? ସେ ପାନ ବିଷୟରେ ମଧ୍ୟ ବର୍ଣ୍ଣନା କରି ଲେଖିଛନ୍ତି ଯେ ଅଙ୍ଗୁରଲତା ଯେପରି ଚାଷ କରାଯାଏ, ପାନ ମଧ୍ୟ ସେପରି ଚାଷ କରାଯାଏ। ପାନକୁ ଖାଇବା ପୂର୍ବରୁ ଯେଉଁମାନେ ଦେଖିବା ପାନ କିପରି ଚାଷ କରାଯାଏ, ନିଶ୍ଚିତ ଭାବରେ ଅଙ୍ଗୁର ଯେଉଁମାନେ କିପରି ଚାଷ କରାଯାଏ ଦେଖିନା, ୟୁଟ୍ୟୁବରେ ଦେଖିଦିଅ, ଏତେ ଭିଡ଼ିଓ ଅଛି, ତୁମେ ଦେଖିପାରିବ, ତୁମକୁ ସରିବନି। ସେତେ ସମୟ ପାଉଛ ଖାଲି ରିଲ୍ସ ଦେଖିବା ପାଇଁ। ପାନକୁ ଖାଇବା ପୂର୍ବରୁ ଗୁଆକୁ ପ୍ରଥମେ ଛୋଟ ଛୋଟ ଖଣ୍ଡ କରି କାଟି ପତ୍ରରେ ଗୁଡ଼ାଇ ଚବାଇ ଚବାଇ ଖାଉଥିଲେ। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ, ସେ ସମୟରେ ମଧ୍ୟ ପ୍ରଚଳିତ ଥିଲା। ନଗର ବର୍ଣ୍ଣନା ଦେଖିବାକୁ ମିଳେ ଇବନ ବତୁତାଙ୍କର ରହିଲା ଗ୍ରନ୍ଥରେ। ଇବନ ବତୁତାଙ୍କ ଭାରତ ବିବରଣୀରେ ରହିଛି ଦିଲ୍ଲୀ ହେଲା, ଦୌଲତାବାଦ ହେଲା, ଭାରତୀୟ ପ୍ରମୁଖ ନଗର ହେଲା ଓ ସେ ଦୌଲତାବାଦକୁ ଦିଲ୍ଲୀ ସମକକ୍ଷ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ଭାରତରେ ବଜାର କେବଳ ଅର୍ଥନୈତିକ ଆଦାନ ପ୍ରଦାନର ମାଧ୍ୟମ ନଥିଲା, ବରଂ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକଳାପର ଆଦାନ ପ୍ରଦାନର ମୂଳ କେନ୍ଦ୍ର ମଧ୍ୟ ଥିଲା। ପ୍ରାୟ ସମସ୍ତ ବଜାର ସ୍ଥଳରେ ମନ୍ଦିର ହେଲା, ମସଜିଦ୍ ଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଚଳିତ ବା ଚାଲୁଥିଲା, ଯେପରିକି ନାଚ ହେଲା, ଗୀତ ହେଲା, ସଙ୍ଗୀତ ହେଲା, ପରିବେଷଣ ହେଲା ବା ଉପସ୍ଥାପନା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ରହିଥିଲା, ସେଟା ହେଲା ନଗର। ନଗରରେ ସବୁକିଛି ରହିଥିଲା। ତାପରେ ଆସିଲା କୃଷି। କୃଷି ତ ବର୍ତ୍ତମାନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ, ସେ ସମୟରେ ମଧ୍ୟ କୃଷି ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଥିଲା। ଇବନ ବତୁତା ଭାରତୀୟ ଚାଷ ଜମିକୁ ଉର୍ବର ଓ ଚାଷୀମାନେ ଦୁଇ ଫସଲ ଅମଳ କରୁଥିଲେ ବୋଲି ଲେଖିଛନ୍ତି ଓ ଭାରତୀୟ କୃଷିକୁ ବୃହତ୍ ଉତ୍ପାଦନକ୍ଷମ ବୋଲି ମଧ୍ୟ ପ୍ରଶଂସା କରିଛନ୍ତି। ତାପରେ ଆସିଲା ବାଣିଜ୍ୟ ଏବଂ ବ୍ୟବସାୟ। ଇବନ ବତୁତା ଲେଖିଥିଲେ ଯେ ଭାରତୀୟ ସାମଗ୍ରୀ ଓ ସାମ୍ରାଜ୍ୟ ପ୍ରସ୍ତୁତକାରୀଙ୍କ ଚାହିଦା ପଶ୍ଚିମ ଓ ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କରେ ବହୁତ ଥିଲା। ତ ଇବନ ବତୁତା କ'ଣ ଲେଖିଛନ୍ତି ନା ଭାରତୀୟ ସାମଗ୍ରୀ ଓ ସାମଗ୍ରୀ ପ୍ରସ୍ତୁତିକାରୀଙ୍କ ଚାହିଦା ପଶ୍ଚିମ ଦକ୍ଷିଣରେ ବେଶୀ କରି ଥିଲା। ପଶ୍ଚିମ ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କରେ ବହୁତ ଚାହିଦା ଥିଲା ତାଙ୍କର ଯେଉଁ ଦ୍ରବ୍ୟ ଗୁଡ଼ିକ ଏବଂ ସାରା ଏସିଆରେ ଓ ବାହାରେ ଭାରତର ସୂତା ବସ୍ତ୍ର ହେଉ କି ରେଶମ ହେଉ କି ସୂକ୍ଷ୍ମ କାର୍ପାସ ବସ୍ତ୍ର ହେଉ କି ସୁନା ହେଉ କି ରୂପା ହେଉ, ସବୁଗୁଡ଼ିକ ବେଶୀ ଡିମାଣ୍ଡ ଥିଲା ସେଠାରେ ବା ନଗର ରେଶମ କନା ମଧ୍ୟ ବହୁ ପ୍ରତୀକ୍ଷିତ ଥିଲା। ତାପରେ ଆସିଲା ଗମନାଗମନ ବ୍ୟବସ୍ଥା, ଉଲୁକ ଆଉ ଦାବା। ଏହା ଗୋଟେ ମଧ୍ୟ ଆସିଯାଉଛି, ଉଲୁକ କ'ଣ, ଦାବା କ'ଣ। ନିଶ୍ଚିତ ଭାବରେ ଏ ଗମନାଗମନ ବ୍ୟବସ୍ଥାକୁ ଟିକେ ଭଲସେ ଦେଖିବାକୁ ପଡ଼ିବ। ଇବନ ବତୁତାଙ୍କ ବିବରଣୀ ଆମେ ଦେଖିବାକୁ ପାଇବା ଯେ ଯେତେବେଳେ ସିନ୍ଧୁ ପ୍ରଦେଶରୁ ଦିଲ୍ଲୀକୁ ପହଞ୍ଚିବାକୁ 30 ଦିନ ଲାଗୁଥିଲା, ସେତେବେଳେ ଭାରତୀୟ ଡାକ ବ୍ୟବସ୍ଥା ମାଧ୍ୟମରେ ସୁଲତାନଙ୍କୁ 5 ଦିନରେ ଚିଠି ହସ୍ତାନ୍ତରଣ କରାଯାଉଥିଲା। ସେହି ସମୟରେ ଉଲୁକ ଏବଂ ଦାବା ଦୁଇଟା ବ୍ୟବସ୍ଥା ଥିଲା, ଯାହାକି ଡାକ ବ୍ୟବସ୍ଥା। ବର୍ତ୍ତମାନ ସମୟରେ ମଧ୍ୟ 4-5 ଦିନ ଲାଗିଯାଉଛି, କିନ୍ତୁ ସେ ସମୟରେ ତୁମେ ଭାବି ଦେଖ ଯେ କିପରି ସିଷ୍ଟମ୍ ଥିଲା ଯେ ଉଲୁକ ବ୍ୟବସ୍ଥା ଘୋଡ଼ା ପିଠିରେ ଓ ଦାବା ଡାକ ବାହକ ମଣିଷ ଦୌଡ଼ି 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 ଯାଉଥିଲା। ଯେଉଁମାନେ ଏହି ବୁଝିପାରୁନାହ, ନିଶ୍ଚିତ ଭାବରେ ତୁମେମାନେ କାର୍ଟୁନ୍ ଆନିମେସନ୍ ଭିଡ଼ିଓ ଗୁଡ଼ିକ ଦେଖିଦିଅ ବା ଆନିମେସନ୍ ଭିଡ଼ିଓ ଗୁଡ଼ିକ ଦେଖିଦିଅ, ଯାହାଫଳରେ ତୁମର କନସେପ୍ଟ ଗୁଡ଼ିକ କ୍ଲିଅର୍ ହେଇଯିବ। ମୁଁ କହୁନି ଯେ ଖାଲି ମୋଠୁ ପଢ଼ ବା ଏଥିରୁ ପଢ଼, ତୁମେ ଯେଉଁଠୁ ବି ସୋର୍ସ ପାଉଛ ନିଶ୍ଚିତ ଭାବରେ ପଢ଼। ଦାସ ଦାସୀ। ବତୁତାଙ୍କ ନିଜ ବିବରଣୀରେ ମହିଳା ଦାସୀଙ୍କ ଗୁଣିକା ବିଷୟରେ ମଧ୍ୟ ଲେଖିଛନ୍ତି। ଦାସୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବା ସହିତ ସୁଲତାନଙ୍କ ଗୁପ୍ତଚର ସମ୍ବାଦ ମଧ୍ୟ କରୁଥିଲେ। ସେହିପରି ପାଲେଙ୍କି ବୁହା ଠାରୁ ଆରମ୍ଭ କରି ଦାସମାନେ ସବୁ କିଛି କାମ କରୁଥିଲେ। ତାପରେ ଆସିଲା ଫ୍ରାଙ୍କୋଏସ୍ ବର୍ନିୟର। ଆମେ ପରବର୍ତ୍ତୀ ଭିଡ଼ିଓରେ ଫ୍ରାଙ୍କୋଏସ୍ ବର୍ନିୟରକୁ ଆଲୋଚନା କରିବା, ଯେହେତୁ ସମୟର ଅଭାବ, କ୍ଷମା କରିବ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। Thank you, thank you so much.